ଯନ୍ତ୍ରଣା। ପରିଚୟ ପତ୍ର ନଥିବାରୁ ଗର୍ଭବତୀଙ୍କୁ ଫେରାଇ ଦେଲେ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କର୍ତ୍ତୃପକ୍ଷ। ଡାକ୍ତରଖାନା ପରିସର ନାଳରେ ମହିଳାଙ୍କ ପ୍ରସବ। ଶ୍ରୀମନ୍ଦିର ଭିତର ବେଢ଼ା ଫଟୋ ଭାଇରାଲ ଘଟଣାରେ ଦୁଇ ଯୁବକଙ୍କ ବିରୋଧରେ ମାମଲା। ଡ୍ରୋନ୍ ଉଡ଼ାଇଥିବା ରୁଷୀୟ ପର୍ଯ୍ୟଟକଙ୍କଠାରୁ କ୍ୟାମେରା ଜବତ କରି ଛାଡ଼ିଦେଲା ପୋଲିସ। ଶ୍ରୀମନ୍ଦିରକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା ପାଇଁ ଦାବି ଜୋର। ମାତିଛନ୍ତି ଲୁଟେରା। ଦିନ ଦ୍ୱିପହରରେ ଜୟପୁର ମୁଖ୍ୟ ରାସ୍ତାରେ ସ୍କୁଟି ଡିକି ଖୋଲି ଲୁଟିନେଲେ 1,27,000। ସିସିଟିଭିରେ କଏଦ ପୁରା ଫୁଟେଜ। ପୋଲିସର ତଦନ୍ତ ଜାରି। ଖୋର୍ଦ୍ଧା ବେଗୁନିଆରେ ହାତୀ ଉପଦ୍ରବ। କ୍ଷେତ ଦେଖିବାକୁ ଯାଇଥିବା ଚାଷୀକୁ ଦଳିଦେଲା। ବ୍ୟାପକ ଫସଲ ନଷ୍ଟ ସହ ଧନଜୀବନକୁ ବିପଦ। ହାତୀ ଘଉଡ଼ାଇବାରେ ବନ ବିଭାଗର ବିଫଳତା ନେଇ ଜନ ଅସନ୍ତୋଷ ତୀବ୍ର। ଏବଂ ଓଡ଼ିଆ ଘରର ପରମ୍ପରାକୁ ବଞ୍ଚାଇ ରଖିବାକୁ ପ୍ରୟାସ। ବାଲେଶ୍ୱର ନୋସି ବିଜନେସ୍ ପାର୍କରେ ଅଙ୍କା ହେଲା ଲକ୍ଷେ ଲକ୍ଷ୍ମୀପାଦ। ଲକ୍ଷ୍ମୀପୁରାଣ ପାଠ ପ୍ରତିଯୋଗିତାରେ କମ୍ପିଲା ସାରା ପରିବେଶ।